କଟକ ଏମିତି ଗୋଟିଏ ସହରର ନାଁ, ଯାହାକୁ ଆମେ ଯେତେ ଓଲଟାଇଲେ ମଧ୍ୟ ପୁଣି ସେହି ସହର ହିଁ ହୋଇଯାଏ। କଟକ ସହର ମଧ୍ୟରେ 52 ବଜାର 53 ଗଳି, ଆଉ ୟାରି ମଧ୍ୟରେ ଦୁଇ ଜଣ ଯୁବକଙ୍କର କାହାଣୀ ସବୁଠୁ ଅଲଗା। ସେହି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯିଏକି ଓଡ଼ିଶାର ସବୁଠୁ ବଡ଼ ଖ୍ୟାତନାମା ହୋଟେଲ ଯେମିତିକି ମେଫେୟାର, ସ୍ୱସ୍ତି ଭଳିଆ ହୋଟେଲ ଗ୍ରୁପରେ ସେ ଅଲରେଡ଼ି ନିଜର HR position ସମ୍ଭାଳି ସାରିଛନ୍ତି। ଆଉ ଜଣେ ହେଉଛନ୍ତି ଯିଏକି ୱାର୍ଲଡର ସବୁଠୁ ବଡ଼ ଖ୍ୟାତନାମା ରେଷ୍ଟୁରାଣ୍ଟ ଗ୍ରୁପରେ ମଧ୍ୟ ସେ ନିଜର ଦାୟିତ୍ୱ ତୁଲାଇଛନ୍ତି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି କଟକ ସହରକୁ। ଆପଣମାନେ ଦେଖିବେ ସେଲ୍ଟର ଛକ ପାଖରେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଲିଫ୍ ଆଣ୍ଡ ବିନ୍ସ କ୍ୟାଫେ। ବିଗତ 2 ବର୍ଷ ହେଲା ଏଭଳିଆ ଗୋଟିଏ ସମୟ ଆସିଛି ମଣିଷ ସମାଜରେ, ଯାହାକି ରୋଜଗାର ଥିଲେ ମଧ୍ୟ ବେରୋଜଗାର ହେଇକରି ଘରେ ବସିବାକୁ ପଡ଼ିଛି। ଶେଷରେ ଏଇ ଦୁଇ ଜଣ ଯୁବକ ନିଜ ଗୋଡ଼ରେ କିଛି ଠିଆ ହେଇ ନିଜେ କିଛି କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ତାରି ମଧ୍ୟରେ ସେମାନେ ନିଜର ଅଭିଜ୍ଞତାକୁ, ନିଜର ଏକ୍ସପିରିଏନ୍ସକୁ ଲୋକଙ୍କ ଆଗରେ ଆଣି ଲୋକଙ୍କୁ ଭଲ ଖାଦ୍ୟ, ଭଲ ପରିବେଶ, ଭଲ ସେବା ଯୋଗାଇବା ପାଇଁ ସେମାନେ ଆଗଭର ହୋଇଛନ୍ତି। ଶେଷରେ ସେମାନେ ନିଜସ୍ୱ ଚେଷ୍ଟାରେ ଗୋଟିଏ ଛୋଟିଆ କ୍ୟାଫେଟେ ଖୋଲିଛନ୍ତି। ଏବେ ବର୍ତ୍ତମାନ ଅଭି ଆଉ ସ୍ୱୟଂ ସହିତ ମିଟ୍ କରିବା। Hi Abhi and Swayam, great to see you, my dear brothers. ତ ଏବେ କଟକ ସହରର ଯେଉଁମାନେ ନିଜର ଏତେ ବଡ଼ ପ୍ରଫେସନାଲ ଲାଇଫ୍ ଛାଡ଼ିକିରି ସେମାନେ ନିଜର ଓନ୍ ଷ୍ଟାର୍ଟଅପ୍ କରିଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ସେମାନେ କେମିତି ଗୋଟେ ଏତେ ଇନିସିଏଟିଭ୍ ନେଇକିରି ଷ୍ଟାର୍ଟ କଲେ, ସେ ବିଷୟରେ ଜାଣିବା। ବହୁତ ବହୁତ ଭଲ ଲାଗିଲା। I am grateful. By God grace ବହୁତ ଭଲ କରୁଛ। କଟକ ସିଟି ଭିତରେ ଏଭଳିଆ ଗୋଟେ ଅଥେଣ୍ଟିକ୍ ଫୁଡ୍ ହବ୍, ଯେଉଁଠିକି ଲୋକଙ୍କୁ ଯିଏ ଜାଣିଛି ସିଏ ଏଠି ଆସିକିରି ଖାଦ୍ୟର ଜାଣିପାରିବ ଭଣ୍ଡାର। I know Swayam ବହୁତ hard working and very sincere person, ଯିଏକି ଏ ଇଣ୍ଡଷ୍ଟ୍ରିର ଗୋଟେ one of the best crown କଲେ ଜାଣିବ। ଆଉ ତାଠୁ ବହୁତ କିଙ୍ଗ ତ ଅଭିଜିତ ବ୍ରୋ, ଯିଏକି ଗୋଟେ HR professional, ଏତେ ବଡ଼ ହସ୍ପିଟାଲିଟି ସେକ୍ଟରର। କେମିତି ଷ୍ଟାର୍ଟ କଲୁ, କେମିତି ଏଇଟା ମାଇଣ୍ଡରେ ଆସିଲା?
ସୋ ଫୁଡ୍ ଉପରେ ପ୍ୟାସନ୍ ତ ମୋର ଷ୍ଟାର୍ଟିଂରୁ ହିଁ ଥିଲା। I mean, ସେଇ ସମୟରେ ଯେତେବେଳେ ଆମେ ଫୁଡ୍ ଇଣ୍ଡଷ୍ଟ୍ରିରେ ପଶିବାକୁ ଲୋକ ଇଚ୍ଛା କରୁଥିବେ, ସେଇ ସମୟରେ ପେରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ଥିଲା କି ଢାବାରେ ପ୍ଲେଟ୍ ଧୋଇବୁ କି ହୋଟେଲ ମ୍ୟାନେଜମେଣ୍ଟ କଲା। ବଟ୍ ସମ୍ ହାଉ ମୋର କ୍ୟାରିୟର ଡିଫରେଣ୍ଟ ଟ୍ରାକ୍ରେ ଗଲା, ବଟ୍ ଫୁଡ୍ ଖାଇବା ଆଉ ଖୁଆଇବାଟା ସବୁବେଳେ ମୋର ମାନେ ଗୋଟେ ପ୍ୟାସନ୍ ରହିଥିଲା। ଲାଷ୍ଟଲି ଆମେ 2014, ଆମେ ସ୍ୱୟଂର ମୋର friendship has been almost 15 years ପାଖାପାଖି ଉପରେ ହେଇଗଲାଣି। ବଟ୍ 2013, 12, 13 ଅନୱାର୍ଡ଼ସ୍ ଆମମାନେ ବହୁତ ଚିନ୍ତା କରିଥିଲୁ କି ଆମର ନିଜର ଗୋଟେ ଫୁଡ଼୍ ବିଜନେସଟାକୁ ଷ୍ଟାର୍ଟ କରିବା। ସମ୍ ହାଉ ଆମର ପ୍ରଫେସନରେ ଆମେ ଏତେ ବିଜି ରହିଗଲୁ, ସିଏ ତାଙ୍କର ଫୁଲ୍ ଟାଇମ୍ ଜବ୍ରେ ବିଜି ରହିଗଲେ, ମୁଁ because of human ରିସୋର୍ସେସ୍ରେ ରହିଥିଲି, ମୁଁ ବି ବହୁତ ବିଜି ରହିଗଲି, ତ ଆମେ କେବେ ବି ଆଉ ଟ୍ରାଏ କରିପାରିଲୁନି। ଫାଇନାଲି I think Covid ଲୋକଙ୍କୁ ବହୁତ କିଛି ଶିଖେଇ ଦେଇଥିଲା, ବଟ୍ ଆମକୁ ଗୋଟେ କରେଜ୍ ଦେଲା କୋଭିଡ଼ କି you need to do, now is the time ଯେତେବେଳେ ତୁମେ ଷ୍ଟେପ୍ ଅପ୍ କରିବ and you need to get into this thing. So after long thought, 2022 ଏଇ ଇୟର୍ରେ ଆମେ ଷ୍ଟାର୍ଟ କଲୁ ଏଇ କ୍ୟାଫେଟାକୁ ଫେବୃଆରୀ ମନ୍ଥରୁ। ଲଟ୍ ଅଫ୍ ପ୍ଲାନିଂ ତା ପଛରେ, ଅଲମୋଷ୍ଟ ବର୍ଷକର ପ୍ଲାନିଂ, ପ୍ରିପାରେସନ୍ ସହିତ ମେଣ୍ଟାଲ, ଇମୋସନାଲ୍ ସବୁ କିଛି ଆମେ ଦେଇକି ପ୍ରିପେୟାର ହେବାକୁ ପଡ଼ିଲା। ସମ୍ ହାଉ ଗଡ଼୍ସ ଗ୍ରେସ୍, ଆମେ ବର୍ତ୍ତମାନ ସେ ସାହସଟା ମିଳିଲା କି now is the time where we need to jump into this. So yeah, we are here serving people every day.
Thank you. ସ୍ୱୟଂ, ଗୋଟେ କ୍ୱେରି, ଲୋକଙ୍କୁ ଖାଇବା ତିଆରି କରିବା ଦେବା, ଇଏ ଗୋଟେ ପ୍ୟାସନ୍ ଲୋକ କୁହନ୍ତି, ଆଉ ଗୋଟେ ଗଡ଼ଙ୍କର ବ୍ଲେସିଂ। ତ ତୁମେ ତ ଗୋଟେ ଜାଗାରେ ଥିଲ, ତୁମେ ଜାଣିଛ ଖାଇବାର, ତ ତୁମ ଖାଇବାରେ ଏତେ ଲୋକଙ୍କ ପ୍ରତି କାହିଁକି ଏତେ ଯାହାକୁ କୁହନ୍ତି ଉତ୍ସାହ, ଉଦ୍ଦୀପନା କାହିଁକି? ଶୁଦ୍ଧ ଓଡ଼ିଆରେ ମୁଁ କହିଦେଲି, କାହିଁକି?
ସି, ଆକ୍ଚୁଆଲି ମୁଁ କହିବି କି ଏଇଟା ମୋର ଇନବର୍ନ ଥିଲା, ମାନେ ଡିଜାୟାର ଥିଲା, ପ୍ୟାସନ୍ ବି ଥିଲା କି ମୁଁ ଖାଇବା ବନେଇବି। I love to cook. ଆଉ ତା ଛଡ଼ା ମୁଁ ଟିକେ ଇନୋଭେଟିଭ୍ ବି ହୁଏ କୁକିଂରେ। ମୁଁ ଟିକେ ମାନେ ଯାହା ବାଉଣ୍ଡ୍ରିଜ୍ ଅଛି ଆମର କୁକିଂରେ, କଲଚରରେ, ତାଠୁ ଟିକେ ଅଲଗା ଏକ୍ସପେରିମେଣ୍ଟ କରେ, ଟ୍ରାଏ କରେ। ଆଉ ସବୁବେଳେ ମୁଁ ଚାହେଁ କି ସେଇଟା ମୁଁ ଅନ୍ୟ ସହିତ ସେୟାର କରିବି, ତାଙ୍କୁ ସର୍ଭ କରିବି, ତାର ଫିଡ଼ବ୍ୟାକ୍ ନେବି, ତାକୁ ଇମ୍ପ୍ରୁଭ୍ କରିବି। ତ ମୋତେ ଗୋଟେ ଆମେଜିଂ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେତେବେଳେ ମୁଁ ମୋ ନିଜ ହାତରେ କିଛି ବନାଏ, କିଛି ଇନୋଭେଟିଭ୍ ବନାଏ, then when I serve on the table and I get a feedback, both good and bad ଯୋଉଟା, but that helps me.
Both are married? Huh?
Yes.
Both are married. I am also married person, my dear friends. But ଏତେ ଦୂରକୁ ଆସିଲା ପରେ ତ ଏବେ କ'ଣ ଆଗକୁ ପ୍ଲାନ୍ ଅଛି? ତ ଡେଫିନେଟଲି ଷ୍ଟାର୍ଟଅପ୍ କହିବାକୁ ଗଲେ ଫାର୍ଷ୍ଟ ଷ୍ଟାର୍ଟ କଲାବେଳେ ବହୁତ କିଛି ଇନୋଭେଟିଭ୍ ପ୍ରଡ଼କ୍ଟ ଦେଖିଲି, ଯେଉଁ ପ୍ରଡ଼କ୍ଟଟି ଅଲଗା କୌଣସି ହବ୍ରେ ମିଳିବନି। ବହୁତ କ୍ରିଏଟିଭିଟି ଅଛି ତା ଭିତରେ। ନେକ୍ସଟ ପାଇପଲାଇନ୍ ମୋଡ଼ କ'ଣ ଅଛି?
ସୋ ନେକ୍ସଟ ପାଇପଲାଇନ୍, ବହୁତ ଥର କ'ଣ ହୁଏ, ଯେତେବେଳେ ଜଣେ ଗୋଟେ ଛୋଟ ରେଷ୍ଟୁରାଣ୍ଟ କିମ୍ବା ଛୋଟ କ୍ୟାଫେଟା ଷ୍ଟାର୍ଟ କରେ, ତାଙ୍କ ମାଇଣ୍ଡରେ ସବୁବେଳେ ଥାଏ କି ଏଇଟା ହିଁ, that's ଇଟ୍, ଏଇଟା ହିଁ ଗୋଟିଏ ଛୋଟିଆ ଦୁନିଆ ମୋର। But for me and Swayam, ଆମର ଏ ଗୋଟିଏ ଛୋଟିଆ ଦୁନିଆ ନୁହଁ, ଏ ଦୁନିଆଟାକୁ ଆହୁରି ବଢ଼େଇବାର ଅଛି। ଗୋଲ୍ ଏଇଆ କି ଯେତିକି ସବୁ ଜାଗାରେ ଲୋକ ଯେଉଁଠି କି ଟେଷ୍ଟ ଚାହୁଁଛନ୍ତି, ଇନୋଭେଟିଭ୍ କିମ୍ବା ବହୁତ କ୍ରିଏଟିଭ୍ ସେମାନେ ଫୁଡ଼୍ ଚାହୁଁଛନ୍ତି, ସେଇ ସବୁ ଜାଗା ଗୁଡ଼ାକ ଆମେ ପହଞ୍ଚିବାକୁ ଇଚ୍ଛା ଅଛି। ବାଇ ଗଡ଼୍ସ ଗ୍ରେସ୍ ଆମେ ଗ୍ରୋଥର ତ ସବୁବେଳେ ମେଣ୍ଟାଲିଟି ରହିବା ଦରକାର। ଯେଉଁ ସମୟରେ ଲୋକ ଷ୍ଟାଗନାଣ୍ଟ ହେଇଯାଏ, ସେଇଠି ମୃତ୍ୟୁ ଥୟ। ତ କେବେ ବି ଅଟକିବାର ନାହିଁ, ଗ୍ରୋ କରିବାର ଅଛି। ସୋ ଗୋଟେ ଜିନିଷ ଆମେ ଫର୍ ସିଓର୍ ଏନସିଓର କରିବାକୁ ଚାହୁଁଛୁ କି ଲୋକ ଯେତେବେଳେ ଆସୁଛନ୍ତି, ସେମାନେ ବହୁତ ଥର ଆମ୍ବିଏନ୍ସ, କମ୍ଫର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଣ୍ଡାର୍ଡ଼ସ୍ ଥାଏ, ବଟ୍ ଏଇଠି ଆମେ ଗୋଟେ ଫୋକସ୍ ସହିତ ଆସିଛୁ କି ଯେତେବେଳେ ଲୋକ ଆସିବେ, ସେମାନେ ରିଟର୍ନ ଆସିବା ପାଇଁ ସବୁବେଳେ ଖୋଜିବେ ଗୋଟେ କାରଣଟା।
ଦେଖନ୍ତୁ, ଆପଣ ଖାଇବା ତ କେଉଁଠି ବି ପାଇବେ, ରାଇଟ୍? ଆପଣ 10 ଟଙ୍କାରେ ବି ପାଇବେ, 100 ଟଙ୍କାରେ ବି ଖାଇବେ। ବଟ୍ ଆମେ ଯେଉଁଟା ଅଫର୍ କରୁଛୁ, but we are offering is କେବଳ ଆପଣଙ୍କ ପେଟ ପାଇଁ ନାହିଁ, but it will satisfy your heart, your mind and even your palate, and you definitely will, ଆପଣଙ୍କ ପେଟ ବି ପୁରିବ। So we are trying to offer that.
इधर का खाना, हम लोग अभी फ़िलहाल क्रिस्पी मोमोज खा रहे हैं, तो बहुत बहुत टेस्टी है।
ଏବେ ସ୍ମୋକ୍ ଚିକେନ୍ ୱିଙ୍ଗସ୍ ଖାଇବା, ଦେଖିଦିଅ।
ମସ୍ତ ହେଇଛି।
ପ୍ରଥମ ଥର ପାଇଁ କଟକ ସହର ଭିତରେ ଆପଣ ଯଦି ଅଛନ୍ତି, ଏତିକି ଡ୍ୟାମ୍ ସିଓର, ଆପଣ ଯଦି ଚିକେନ୍ ୱିଙ୍ଗସ୍ ଖାଇବାକୁ ଚାହୁଁଛନ୍ତି, ଏଠି ଆସିକି ଚିକେନ୍ ୱିଙ୍ଗସ୍ ଖାଇବେ। ଏତିକି ମୁଁ ସିଓର କହୁଛି, ୟାକୁ କିଏ କାଟିପାରିବ। ଚିକେନର ଯେଉଁ କ୍ରିସ୍ପି ଯେମିତି ହେଉଛି ଆଉ ଭିତରେ ଯେଉଁ ସ୍ମୋକି ଫ୍ଲେଭର ନା,
Crispy fried veg momos.
ମୋତେ ସବୁଠୁ ଚିକେନ୍ ୱିଙ୍ଗସଟା ଭଲ ଲାଗିଲା।
ଆପଣ ଯେମିତିକି ଫୁଡ଼୍ ଆଇଟମ୍ରେ ଆପଣଙ୍କର ବର୍ଗର୍ସ ଅଛି, ପିଜ୍ଜା ଅଛି, କେସାଡିଆସ୍ ଅଛି, ୱିଙ୍ଗସ୍ ଅଛି, ସ୍ମୋକ୍ ୱିଙ୍ଗସ୍ ଅଛି, ମୋମୋଜ୍ ଅଛି, ଫ୍ରାଇଡ଼୍ ମୋମୋଜ୍ ଅଛି। ଫେର୍ ଆପଣଙ୍କର ଡ୍ରିଙ୍କସରେ ଅଛି ମୋହିତୋଜ୍ ଅଛି, ଆଇସ୍ ଟିଜ୍ ଅଛି, ସ୍ମୁଦିଜ୍, ଆମର ସ୍ଲାସ୍ ଅଛି।
କେସାଡିଆ ଖାଇବା। ଓ କହି ହେଉନି ଆଉ ଖାଇବା କେମିତି ହେଇଛି। ଆସିକି ଖାଇବ, ତାପରେ କହିବ। ପୁରା ବଡ଼ ବାଇଟ୍ ଗୋଟେ ନେଇଯାଉଛି।
Thank you very much.
Thank you.
Thank you very much, and thank you very much for traveling and giving so much of effort,
Hey hey.
Making us actors.
Making us actors.
ତ ଭାଇ ଓ ଭଉଣୀମାନେ, କଟକ ସହର ଭିତରେ ଗୋଟେ ବଢ଼ିଆ କ୍ୟାଫେ। ଆପଣ ଯଦି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସିକି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଭରପୁର ମଜା ନେବା ପାଇଁ ଚାହୁଁଛନ୍ତି, କୋଉଭଳିଆ କ୍ୟାଫେ? ବଢ଼ିଆ କ୍ୟାଫେ। ଆପଣମାନେ ଆସି ଏନ୍ଜୟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନଥିବେ, କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ कीजिए, ଲାଇକ୍ कीजिए, शेयर कीजिए। Till then, take care, stay safe, thank you.
ଆରମ୍ଭ କରିବି।
These are the BTS, behind the scene.
ଆଜ୍ଞା।